ସାର୍, ମହିମା ଗାଦିରେ ଏ ଯେଉଁ ବକଳଧାରୀ ସନ୍ନ୍ୟାସୀ ଆଉ କୌପୀନଧାରୀ ସନ୍ନ୍ୟାସୀଙ୍କ ମଧ୍ୟରେ ଏ ବିଭେଦଟା କାହିଁକି ହେଇଛି?
ମୁଖ୍ୟ ବିଭେଦଟା ଆରମ୍ଭ ହେଇଛି ଯେତେବେଳେ ସିଧା ବଡ଼ କୃପାସିନ୍ଧୁ ବାବା ଆଦେଶ ଦେଲେ ଯେ ଆଉ କୌଣସି ବକଳ ପିନ୍ଧିପାରିବେ ନାହିଁ, ସମସ୍ତେ କୌପୀନ ଧାରଣ କରି ରହିବେ, ସମ୍ପୂର୍ଣ୍ଣ ଧାରଣ କରି ସନ୍ନ୍ୟାସୀ ହୋଇ ମହିମା ଧର୍ମ ପ୍ରଚାର କରିବେ। ଏବଂ ସେଥିରେ ତ ଏମାନେ ସେତେବେଳକୁ ଯେତେବେଳେ 27 ମସିହାରେ ବାବା ଫେରି ଆସିଥିଲେ, କିଏ କୃପାସିନ୍ଧୁ ବାବା, ସେତେବେଳେ ତାଙ୍କ ନାଁରେ ଆଉ କିଛି ନଥିଲା, କ'ଣ ରେକର୍ଡ କିଛି ନଥିଲା। ତାଙ୍କର ଆଗରୁ ମାର୍ଫତଦାର ଥିଲେ ଦୀନବନ୍ଧୁ ମହେନ୍ଦ୍ର ବାହାଦୁରଙ୍କ ସମୟରେ। ଏଣୁ ମୂଳ କେସ୍ଟି କିଏ ଆରମ୍ଭ କରିଛି ସେଇଟା ଚିନ୍ତା କରିବା ଦରକାର। ମୂଳ ମୁଖ୍ୟତଃ ପ୍ରଥମେ କେସ୍ କିଏ ଆରମ୍ଭ କରିଛି ଏକଥା ଆପଣମାନେ ଚିନ୍ତା କରନ୍ତୁ। ଏକଥା ଚିନ୍ତା କରିବାର କାରଣ ହେଉଛି ଯେତେବେଳେ ଯୋଉଟାକୁ କହୁଛନ୍ତି ତୃତୀୟ ମେଢା, ଯେ ମହିମା ଗାଦି ମେଢା ବାହାରେ ଯେତେବେଳେ କୃପାସିନ୍ଧୁ ବାବାଙ୍କର ଆସ୍ଥାନ ମନ୍ଦିର, ନୀତି ମନ୍ଦିର, ମୁଖ୍ୟ ମନ୍ଦିର, ବେକ ମନ୍ଦିର, କୂପ, ଆଶ୍ରମ ମଣ୍ଡଳ ସୃଷ୍ଟି ହେଲା, ସେତେବେଳେ ଏମାନଙ୍କୁ ଉଠେଇବା ପାଇଁ ବକଳଧାରୀ ସମାଜ, ଏମାନେ ତ କୌପୀନଧାରୀ ହେଇଗଲେଣି, ସେମାନେ ଏମାନଙ୍କ ନାଁରେ କେସ୍ ଦାୟର କଲେ।
କିଏ କଲେ? ଆଗ ବକଳଧାରୀ ସନ୍ନ୍ୟାସୀ କଲେ କୌପୀନଧାରୀଙ୍କ ନାଁରେ?
ହଁ।
ଆଚ୍ଛା।
କରିବା ଫଳରେ ଯେ ତାଙ୍କୁ ଏଇଟା ଆମେ ହଟେଇବୁ, ଏଇ ଜାଗାରୁ ତାଙ୍କୁ ଆମେ ହଟେଇବୁ, ଏଇ ବିଭିନ୍ନ ପ୍ରକାର ଛୋଟ ଛୋଟ କଥା ନେଇକରି କେସ୍ ହେଇଯିବ। ଆପଣ ଯୋଉଟା ଆଜି କି ବତୀ ମନ୍ଦିର ହେଇଛି ତାଙ୍କର କୌପୀନଧାରୀର ଜ୍ୟୋତି ମନ୍ଦିର ଆଜ୍ଞା, ସେଇ ଖଣ୍ଡିଆ ଜାଗା ପାଇଁ 10 ବର୍ଷ 12 ବର୍ଷ କେସ୍ ଲାଗିଲା, ସେ ଛାଡ଼ିଲେ ନାହିଁ।
ଜ୍ୟୋତି ମନ୍ଦିର,
ଏତେ ସେମାନଙ୍କର ଜିଦ୍ଦି ରହିଲା, ତାପରେ ଗୋଟେ ରିହ ଭାବ ଆସିଗଲା ଏବଂ ତାଙ୍କ ମଧ୍ୟରେ ସେ ଜାଗାଟାକୁ ଡିଗ୍ରୀ ନେବା ପାଇଁ ମହେନ୍ଦ୍ର ବାବା ଥିଲେ ସେ କୌପୀନଧାରୀ ମହିମା ସମାଜ ସମ୍ପାଦକ, ସେଟାକୁ ଗ୍ରହଣ କରିବା ପାଇଁ ବହୁତ ଦିନ ଲାଗିଗଲା। ଏବଂ ସେ କେସ୍ ତାପରେ ମଧ୍ୟ ୟାଙ୍କୁ ମଧ୍ୟ ମହିମା ଗାଦି ମନ୍ଦିରରେ ପୂଜା କରିବାକୁ ଦେଲେ ନାହିଁ। ତାହା ମଧ୍ୟ ମହାମାନ୍ୟ ବିଚାରପତି ଅଭିମନ୍ୟୁ ମିଶ୍ରଙ୍କ କୋର୍ଟରେ ହେଲା ସାମିଲ ସର୍ବସମ୍ମତି କ୍ରମେ ବିଚାର ଦିଆଗଲା ଯେ କୌପୀନଧାରୀ ମହିମା ସମାଜ ଏବଂ ବକଳଧାରୀ ମହିମା ସମାଜ ଉଭୟଙ୍କର ସମାନ ଅଧିକାର ଅଛି ଏବଂ ଉପାସନା କରିପାରିବେ ସବୁ। କିନ୍ତୁ ତା ବିରୁଦ୍ଧରେ ମଧ୍ୟ ସେମାନେ ଅଭିମନ୍ୟୁ ମିଶ୍ର ଚାଲିଗଲେ, ତା ବିରୁଦ୍ଧରେ ସବୁ ମକଦ୍ଦମା କଲେ। ଏଭଳି ଭାବରେ ଖାଲି ମକଦ୍ଦମା ପରେ ମକଦ୍ଦମା। ମୋର କହିବା କଥା ହଉଛି, ଦେଖନ୍ତୁ ଆଜ୍ଞା, ମୁଁ ଜଣେ ପବ୍ଲିକ ଲୋକ ହିସାବରେ କହୁଛି, ଯୋଉ ଟଙ୍କା ଆସୁଛି ଘିଅପଡ଼ା ଅମଣିଆ ନାଁରେ, ଯେହେତୁ ମୁଖ୍ୟ ମନ୍ଦିର ବକଳଧାରୀଙ୍କ ହାତରେ ରହିଛି, ସେ ଟଙ୍କା ଗୁଡ଼ିକ ସେଠିକି ଯାଉଛି, ସେ ଟଙ୍କା ଗୁଡ଼ିକ ସେଠିକି ଯାଉଛି। ଟଙ୍କା ଗୁଡ଼ିକ ଗଲା ଫଳରେ ଯେ ଆଜି ଆପଣ ଗୋଟେ କଥା ମୁଁ ଚିନ୍ତା କହୁଛି, ଦେଖନ୍ତୁ ଯେ ଘିଅପଡ଼ା ଅମଣିଆ, ଘିଅ ପୋଡ଼ା ହବ ଆଜ୍ଞା, ମହଣ ମହଣ ଘିଅ ତ ପୋଡ଼ା ହୁଏ ମହିମା ମେଳାକୁ। ଘିଅ ଅମଣିଆ ମାନେ ବୁନ୍ଦିଆ। ଆପଣ ଦେଖିବେ ଶିରିଡ଼ି ସାଇ ମନ୍ଦିର ୟାର ପରେ ପ୍ରତିଷ୍ଠା, ସେଠି ସେମାନେ ବୁନ୍ଦିଆ କରିକି ଦିଅନ୍ତି। ତମେ ଯୋଉ ଅମଣିଆ ଟଙ୍କାଟା ଆଣୁଛ, ବୁନ୍ଦିଆ ତିଆରି କରି ଯଦି ଭକ୍ତମାନଙ୍କୁ ଦିଅନ୍ତା, ଆହୁରି ଧର୍ମ ପ୍ରଚାର ହେଇଯାନ୍ତା, ଆହୁରି ଧର୍ମ କୁଆଡ଼େ କେତେ ବାଟ ଉଠିଯାଆନ୍ତା। ମାନେ ସମସ୍ତେ ଆସୁଥିଲେ, ଆମେ ଯୋଉ ପ୍ରସାଦ ପାଇବୁ, କିଛି ଟଙ୍କା ଦାନ କରିକି ଆସିବୁ। ଦେଖନ୍ତୁ ସେଠି ମଧ୍ୟ କଲେଜ, ହାଇସ୍କୁଲ, ୟୁନିଭର୍ସିଟି, ଡାକ୍ତରଖାନା କେତେ କଥା, କିନ୍ତୁ ମହିମା ଗାଦିରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ କିଛି ହଉନି, ଜନସେବା କିଛି ନାହିଁ। ଖାଲି ବର୍ତ୍ତମାନ କେସ୍ ଯାଉଛି ଦୁଭୟ ପକ୍ଷର, ଆଙ୍କର ଯାଉଛି ତାଙ୍କର ଯାଉଛି, ଟଙ୍କା ଗୁଡା ସବୁ ଭକ୍ତମାନଙ୍କର ପଇସାକୁ ଆମେ ଏଭଳି ବିନିର୍ଭର କରିବା, ଏଇଭଳି ଭାବରେ ଦୁଃଖ ଲାଗୁଛି ଆଜ୍ଞା। ତେଣୁ କେସ୍ ଫେସ୍ରୁ ସମସ୍ତେ ହଟିଯାଆନ୍ତୁ। ବର୍ତ୍ତମାନ ଏଇଟା ହେଲା। ତାପରେ ଯେତେବେଳେ ଦେଲେ ଏଇ ଯୋଉ 6 ମାସ ମଧ୍ୟ କୌପୀନଧାରୀ ସମାଜ ଏଠି କରିଥିଲା, ମହିମା ଗାଦି ମନ୍ଦିରରେ ନୀତି କରିଥିଲେ ଗୋଟେ ମଧ୍ୟସ୍ଥଳରେ, ତାକୁ ମଧ୍ୟ କେସ୍ କରି ହଟେ। କେସ୍ କଣ ଦରକାର? ଆମର ଆପୋଷ ଆଲୋଚନା, ଆମେ ସାଧୁ ସନ୍ନ୍ୟାସୀ ନିଜ ନିଜ ଭିତରେ ଘଟୁଥିବା ଘଟଣା ଗୁଡ଼ିକୁ, ନିଜ ନିଜ ଭିତରେ ବିବାଦ ହେଉଥିବା ଘଟଣାକୁ ଆପୋଷ ଆଲୋଚନା କରିବା। ସ୍ଥାନୀୟ ଭଦ୍ରଲୋକ ଅଛନ୍ତି, ସ୍ଥାନୀୟ ଭକ୍ତ ଅଛନ୍ତି, ଆପଣଙ୍କର ଭକ୍ତ ଅଛନ୍ତି, ତାଙ୍କର ଭକ୍ତ ଅଛନ୍ତି, ଉଭୟ ଭକ୍ତ ମଣ୍ଡଳୀ ଭିତରେ ଆଲୋଚନା ନେଇ କଲେ କେତେ ସୁନ୍ଦର ହୁଅନ୍ତା କହିଲେ। ଏଣୁ ଆମେ କୋର୍ଟ କଚେରୀ ସାଙ୍ଗେ ସାଙ୍ଗେ ଯାଉଛେ, ସାଙ୍ଗେ ସାଙ୍ଗେ କୋର୍ଟ କଚେରୀ ଯାଉଛେ। ଏଇ ଯୋଉ ଯାଉଛି, ଏ ମହିମା ଗାଦିର ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି ନଷ୍ଟ ହଉଛି। ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ବାବାମାନଙ୍କୁ ପ୍ରବର୍ତ୍ତାନ୍ତୁ। ତାଙ୍କର ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଉଭୟ ପକ୍ଷଙ୍କର ନାଁରେ ଦାବିଦାର ଦାଖଲ ପଟ୍ଟା ହେଲାଣି, ଉଭୟ ଆନନ୍ଦ ସହକାରେ ଚଳନ୍ତୁ, ଏତିକି ମୁଁ କହୁଛି। ଗୁରୁ ମହିମା ଅନାଦି ଅଲେଖ।